Good morning students, class 8ର third chapter ତନ୍ତୁ ଆଉ ପ୍ଲାଷ୍ଟିକ୍ ଯେନ୍ ଅଛି, ଆମେ ସେ ବିଷୟରେ ଆଲୋଚନା କରିଥିଲା। ଆଉ ଲାଷ୍ଟ କ୍ଲାସ୍ରେ ମୁଇଁ ତୁମକୁ ଆଇଡ଼ିଆ ଦେଇଥିଲି ଯେ ତନ୍ତୁ ବିଷୟରେ, ବିଭିନ୍ନ ପ୍ରକାରର ତନ୍ତୁକେ ଆମେ ଶ୍ରେଣୀ ବିଭକ୍ତ ବି କରିଥିଲା ଆଉ କେତେ ପ୍ରକାରର ଅଛି, ଉଦ୍ଭିଦଜାତ, ପ୍ରାଣୀଜାତ, ସବୁ ଆମେ ତାକେ କ୍ଲାସିଫିକେସନ୍ କରିକରି ବୁଝିଛୁ। ଆଜି ଆମେ ପ୍ଲାଷ୍ଟିକ୍ ବିଷୟରେ ଆଲୋଚନା କର୍ମା। ଦେଖ, ଯେତେବେଳେ ଆମେ ବି କହୁଛୁ ପ୍ଲାଷ୍ଟିକ୍ସ ବୋଲି, ସବୁବେଳେ ଏଇଟା ବହୁବଚନ ହିସାବରେ ଆମେ କହୁଛୁ, ତାମାନେ ଏସ୍ ଲାଗିছে। ତ ତମେ ଜାଣିଛ, ଏସ୍ ଲାଗିছে ମାନେ ବହୁବଚନ ହିସାବରେ ଅଛି ପ୍ଲାଷ୍ଟିକ୍ସଟା। ତ ପ୍ଲାଷ୍ଟିକ୍ସଟା ତିଆରି କେମିତି ହେ ଯେ ବିଭିନ୍ନ ପ୍ରକାର ଯେନ୍ ପ୍ଲାଷ୍ଟିକ୍ର ଏକକ ମାନେ ଅଛି, ଓନ୍ଲି ପ୍ଲାଷ୍ଟିକ୍ର ଯେନ୍ ଏକକ ମାନେ ଅଛି। ଯେତେବେଳେ ମୁଇଁ ତୁମକୁ ବୁଝଉଥିଲି ପଲିମର ବିଷୟରେ, ହେଲା, ପଲିଷ୍ଟର ହଉ ଯାହା ମୁଇଁ ତୁମକୁ ବୁଝଉଥିଲି, କାଣା ହଉଥିଲା ଯେ ବିଭିନ୍ନ ପ୍ରକାରର ଇଷ୍ଟର ଅଣୁ ନେଇକରି ପଲିଷ୍ଟର ଗଠନ ହଉଥିଲା। ହେନ୍ତା ବିଭିନ୍ନ ପ୍ରକାର ପ୍ଲାଷ୍ଟିକ୍, ବହୁତ ଗୁଡ଼ାଏ ପ୍ଲାଷ୍ଟିକ୍ର ଏକକକେ ନେଇକରି ଗୋଟେ ପ୍ଲାଷ୍ଟିକ୍ସ ଗଠିତ ହେସି, ହେଲା। ତ ପ୍ଲାଷ୍ଟିକ୍ସଟା ତିଆରି କେମିତି ହୋଇଛେ ନା ପ୍ଲାଷ୍ଟିକ୍ ଏକକରୁ ତିଆରି ହେଉଛି। ତ ଦୈନନ୍ଦିନ ଜୀବନରେ ଆମେ ଦୁଇ ପ୍ରକାର ପ୍ଲାଷ୍ଟିକ୍ ଦେଖବାର୍କେ ପାଇସୁଁ, ଗୋଟେ ହେଲା ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟେ ହେଲା ଥର୍ମୋସେଟିଂ ପ୍ଲାଷ୍ଟିକ୍। ଦୁଇ ପ୍ରକାର ପ୍ଲାଷ୍ଟିକ୍ ଆମେ ଦୈନନ୍ଦିନ ଜୀବନରେ ଦେଖମା ଆର୍ ତାଙ୍କର ବିଭିନ୍ନ ପ୍ରକାର ବ୍ୟବହାର ଅଛି ଆର୍ ସେମାନେ ପରିବେଶ ସହିତ ସୁଇଟେବୁଲ୍ କାରଣ ନାହିଁ, ସେ ତାକୁ ସେ ହିସାବରେ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ସେ ଦୁଇ ବିଷୟରେ ଆମେ ଆଲୋଚନା କର୍ମା। ତ ଦେଖ, ଥର୍ମୋପ୍ଲାଷ୍ଟିକ୍ ମାନେ ହେଉଛି ଯେ ଯଦି ଆମେ ଥର୍ମୋପ୍ଲାଷ୍ଟିକ୍କେ ତାପ ପ୍ରଦାନ କରୁଛୁ, ସେ ନରମ ହେଇଯାଏସି ଆଉ ଯଦି ତାହାକେ ତାପନୁ ବିମୁକ୍ତ କରିଦେମା, ଥଣ୍ଡା କରିଦେମା, ସେ କଠିନ ହେଇଯିବା। ମାନେ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ଯେନ୍ ଆକାର ଅଛେ, ଆକାରଟା ପରିବର୍ତ୍ତନଶୀଳ ଅଟେ, ମାନେ ଆମେ ତା ଆକାରକୁ ପରିବର୍ତ୍ତନ କରିପାରୁଛୁ, ଚେଞ୍ଜ କରିପାରୁଛୁ। ତ ତାପମାତ୍ରା ଯେତେବେଳେ ତାହାକେ ଦେଉଛେ, ସେ ନରମ ଅବସ୍ଥାକେ ପଲେଇ ଆଉଛି, ମାନେ ତାର ଆକାରଟା ଯେନ୍ କଠିନ ଥିଲା ସେ ନରମ ହେଇଗଲା। ମାନେ ସେ ନରମ ହେଇସାରିଲା ପରେ ଆମେ ତାହାକେ ଯେନ୍ସି ବି ରୂପରେ ସଜେଇ ପାର୍ମା, ସେ ରୂପକେ ଧାରଣ କରିପାରବା। ଯଦି ଆମେ ତାହାକେ ଥଣ୍ଡା କରିଦେମା, ସେ ପୁଣି କଠିନ ଅବସ୍ଥାକେ ପଲେଇ ଆଇବା, ମାନେ ଯେନ୍ ପୁରୁଣା ଅବସ୍ଥା ଥିଲା ନୂଆ ରୂପରେ ସେ କଠିନ ହେଇକରି ରହିଯିବା। ମାନେ ଥର୍ମୋପ୍ଲାଷ୍ଟିକଟା ହେଲା ଯେ ସେ ପରିବର୍ତ୍ତନଶୀଳ, ତାର ଅବସ୍ଥାକେ, ତାର ଯେନ୍ ଭୌତିକ ଯେନ୍ ସ୍ଥିତି ଅଛି, ଆମେ ତାହାକେ ପରିବର୍ତ୍ତନ କରିପାର୍ମା। ତାପରେ ହେଲା ଏମାନେ ରୈଖିକ ଅନୁସଜ୍ଜା। ରୈଖିକ ମାନେ ତାଙ୍କର ଯେନ୍ ଅନୁସଜ୍ଜାଟା ଅଛି ରୈଖିକ ଅଟେ, ମାନେ ଏମାନେ ଅନୁସଜ୍ଜା ସାଧା ସିଧା ସିଧା ସଂଯୋଗ, ପରସ୍ପରକୁ ସଂଯୋଗ ହୋଇଥିସନ୍। ମାନେ ରୈଖିକ ଅନୁସଜ୍ଜା ଦ୍ୱାରା ଇ ପ୍ଲାଷ୍ଟିକଟା ଗଠିତ ଥିସି, ଯଦ୍ୱାରା କି ଆମେ ତାହାକେ ପରିବର୍ତ୍ତନ କରିପାରସୁଁ ତାର ଆକାରକେ ଆର୍ ବିଭିନ୍ନ ରୂପ ତାହାକେ ଦେଇପାରସୁଁ। ତାପରେ ହେଲା ଯେ ପୁନଃଚକ୍ରଣ ଯୋଗ୍ୟ। ପୁନଃଚକ୍ରଣ ମାନେ ତମେ ଲାଷ୍ଟ ଷଷ୍ଠ ଶ୍ରେଣୀ ୟା ସପ୍ତମ ଶ୍ରେଣୀରେ ପଢ଼ିଥିବ। ପୁନଃଚକ୍ରଣ ମାନେ ହେଲା ଯେ ଚକ୍ରାକୃତି ଆକାରରେ ବାରମ୍ବାର ବ୍ୟବହାର କରବାରଟା, ମାନେ ଆମେ ତାହାକେ ବ୍ୟବହାର କଲା, ପୁଣି ତାହାକେ ଫେର୍ ଆଉ ଗୋଟେ ରିସାଇକେଲ୍ କରିକରି ଆଉ ଥରେ ବ୍ୟବହାର କର୍ମା। ମାନେ ବାରମ୍ବାର ବାରମ୍ବାର ଆମେ ଯାହାକେ ବ୍ୟବହାର କରିପାରସୁଁ, ତାହାକେ ଆମେ ପୁନଃଚକ୍ରଣ ବୋଲି କହିପାରସୁଁ। ତ ଥର୍ମୋସେଟିଂ ପ୍ଲାଷ୍ଟିକ୍କେ ଆମେ ବାରମ୍ବାର ବ୍ୟବହାର କରିପାରସୁଁ। ମାନେ ଯେହେତୁ ତାର ଆକାରଟା ପରିବର୍ତ୍ତନଶୀଳ ଏ, ତାର ଆକାରକେ ନେଇକରି ନିର୍ଭର କରିକରି ଆମେ କାଁ କରୁଛୁ, ତାହାକେ ଅଲଗା ରୂପ ଦେଇକରି ବାରମ୍ବାର ବ୍ୟବହାର କରିପାରମା। ତ ସେଥିର୍ଲାଗି ଏଇଟା ପୁନଃଚକ୍ରଣ ଯୋଗ୍ୟ ଏ, ମାନେ ଆମର ଲାଗି ବହୁତ ବାର ୟୁଜ୍ ହେଇପାରବା। ତାପରେ ପୁନଃଚକ୍ରଣ ଯୋଗ୍ୟ ଯେହେତୁ ଏ, ଆମେ ତାହାକେ କାଁ କର୍ମା, ନଷ୍ଟ ବିନଷ୍ଟ ନାଇଁ କରବାର୍ କିମ୍ବା ନିଜର ଥିରୁ ଦୂରିଆ ନାଇଁ କରବାର୍, ଫୋପାଡ଼ି ନାଇଁ ଦେବାର୍, ପରିବେଶକେ ପ୍ରଦୂଷଣ ହବ ବୋଲି। ସେଥିର୍ଲାଗି ଥର୍ମୋପ୍ଲାଷ୍ଟିକଟା କାଣା ପ୍ରଦୂଷଣ ମୁକ୍ତ ଏ। ଇ ପ୍ରଦୂଷଣର କାରକ ସୃଷ୍ଟି, ପ୍ରଦୂଷଣ କାରକ ନୁହେଁ, ସେ ପ୍ରଦୂଷଣ ସୃଷ୍ଟି ନାଇଁ କରେ। ଯଦି ଆମେ ତାହାକେ ଥରେ ବ୍ୟବହାର କରି ସାରିଲା ପରେ ଫୋପାଡ଼ି ଦେନ୍ତା, ବାହାରକେ ପକେଇ ଦେନ୍ତା, ହୁଏତ ସେ ଆମର ପରିବେଶକେ ପ୍ରଦୂଷଣ କରତା। ଯେହେତୁ ଏଇଟା ପୁନଃଚକ୍ରଣ ଯୋଗ୍ୟ ଏ, ଏଟାକେ ଆମେ ବାରମ୍ବାର ବାରମ୍ବାର ବ୍ୟବହାର କରୁଛୁ, ଏଇଟା କେନ୍ସି ପ୍ରକାର ପରିବେଶ ଲାଗି ହାନିକାରକ ନୁହେଁ ସେ ବା ପ୍ରଦୂଷଣ ମୁକ୍ତ ଏ। ତ ତାର ଏକ୍ଜାମ୍ପଲ୍ ତମେ ଥର୍ମୋକୋଲ ହଉ, ପଲିଥିନ୍ ହଉ, ମାନେ ତାର ଏକ୍ଜାମ୍ପଲ୍ ଯେନ୍ମାନେ କି ବାରମ୍ବାର ଆମର ଜୀବନରେ ବ୍ୟବହାର ହଉଛନ୍, ତାର ରେଗୁଲାରଲି ଆମେ ବ୍ୟବହାର କରିପାରୁଛୁ, ହେଲା। ତ ତାପରେ ସେକେଣ୍ଡ ଯେନ୍ଟା ଅଛି ଥର୍ମୋସେଟିଂ ପ୍ଲାଷ୍ଟିକ୍, ଏକ୍ଜାକ୍ଟଲି ଥର୍ମୋପ୍ଲାଷ୍ଟିକ୍ର ପୁରା ଅପୋଜିଟ୍ ହେବା ସେ, ହେଲା। ଦେଖ, ତାର ଆକାର ଅପରିବର୍ତ୍ତନୀୟ। ଅପରିବର୍ତ୍ତନୀୟ ମାନେ ତାହାକେ ଯେନ୍ ରୂପ ଦିଆ ହେଇଛେ, ହେଲା, ପ୍ରକୃତି ଯେନ୍ ରୂପଟା ଦାନ କରିଛେ, ସେ ରୂପକେ ନେଇକରି ହିଁ ସେ ତାର ଅନୁସଂରଚନା ଗଠନ କରିଥିସି ଆଉ ତାହାକେ ଆମେ ଅଲଗା ରୂପ ଦେଇ ନାଇଁ ପାରୁ। ତାହାକେ ଆଜି ତାପ ପ୍ରଦାନ କର୍ମା ବି ସେ ଅପରିବର୍ତ୍ତନୀୟ ରହିବା, କିମ୍ବା ଥଣ୍ଡା କର୍ମା ବେଲେ ବି ସେ ଅପରିବର୍ତ୍ତନୀୟ ରହିବା। ମାନେ ତାହାକେ ଆମେ ଗୋଟେ ଭୌତିକ ସ୍ଥିତିରେ ହିଁ ତାହାକେ ଆମେ ବ୍ୟବହାର କର୍ମା ଆର୍ ତାହାକେ ସ୍ୱୀକାର କର୍ମା, ହେଲା। ତ ଇତାଙ୍କର ଅଣୁ ଯେନ୍ ଥିସି, ଅଣୁସଂରଚନାଟା କ୍ରସ୍ ଲିଙ୍କେଡ୍ ଅନୁସଂରଚନା ଥିସି। କ୍ରସ୍ ଲିଙ୍କେଡ୍ ବେଲେ କାଣା? ଦେଖ ଯେ ଯେନ୍ ଅଣୁସଂରଚନା ହଉଛି, ଏମାନେ କ୍ରସ୍ ମାନେ ତମେ ଜାଣିଛ ମଲ୍ଟିପ୍ଲିକେସନ୍। ଇ ଭଳିଆ ଅଣୁ ସଂରଚନାରେ ପରସ୍ପର ସହିତ ଯୋଡ଼ି ହେଇକରି ହେଲା। କ୍ରସ୍ ଲିଙ୍କେଡ଼ ଅଣୁ ସଂରଚନା ମାନେ ତାଙ୍କର ଅଣୁ ସଂରଚନାଟା କ୍ରସ୍ ଲିଙ୍କେଡ଼, ମାନେ ବହୁତ ଯୌଗିକ ହେଲା। ଏମାନେ ସରଳ ନୁହେଁ। ସେ ଯେନ୍ତା ରୈଖିକ ଥିଲା, ସରଳରେ ସେମାନେ ବ୍ୟବହାର ହେଉଥିଲେ, ଏମାନେ ଯୌଗିକ, ଏମାନେ ଏକ ରୈଖୀୟ ନୁହେଁ। ସେମାନେ ତାଙ୍କର ଯେନ୍ ଅଣୁମାନେ ଅଛି ଭିନ୍ନ ଭିନ୍ନ ଡାଇରେକ୍ସନରେ ଯୌଗିକ ସୃଷ୍ଟି କରୁଛେ, ହେଲା। ତାପରେ ଏଇଟା ପୁନଃଚକ୍ରଣ ଅଯୋଗ୍ୟ। ଯେହେତୁ ଆମେ ତାହାକେ ଅପରିବର୍ତ୍ତନୀୟ ବା କେନ୍ସି ରୂପ ଦେଇ ନାଇଁ ପାରବା, ଆମେ ତାହାକେ କେବଳ ଥରେ ମାତ୍ର ବ୍ୟବହାର କରିପାରମା। ଆର୍ ବ୍ୟବହାର କରି ସାରିଲା ପରେ ଆମେ ତାହାକେ ଫୋପାଡ଼ି ଦେଉଛୁ ବାହାରକେ, କିମ୍ବା ଆମ ନିଜର ଘରୁ ତାହାକେ ବାହାର କରିଦେଉଛୁ, ଫୋପାଡ଼ି ଦେଉଛୁ। ତ ସେଟା ପୁନଃଚକ୍ରଣ ଅଯୋଗ୍ୟ ହେଇଗଲା, ମାନେ ବାରମ୍ବାର ଆମେ ବ୍ୟବହାର କରି ନାଇଁ ପାରୁ। ଯେହେତୁ ପୁନଃଚକ୍ରଣ ଅଯୋଗ୍ୟ ହେ, ବ୍ୟବହାର ହେଇସାରିଲା ପରେ ସେ କେନ୍କେ ଯିବା ନାଇଁ ପ୍ରଦୂଷଣ କରବା, ପ୍ରଦୂଷଣର କାରକ ହେ। ତ ଥର୍ମୋସେଟିଂ ପ୍ଲାଷ୍ଟିକଟା ପରିବେଶକେ ପ୍ରଦୂଷଣ କରବା, ସେ ମାଟିରେ ପଚି ସଢ଼ି ଯାଇକରି ମାଟିକେ ଖରାପ କରିପାରେ, ୟା ଫିର୍ ତାହାକେ ଯଦି ଆମେ ଜାଲି ଦେମା ସେ ପରିବେଶକେ ପ୍ରଦୂଷଣ କରିପାରେ। ତ ପୁନଃଚକ୍ରଣ ଅଯୋଗ୍ୟ ହେବାର୍ ଲାଗି ସେ ପ୍ରଦୂଷଣର କାରକରେ ବି ହେଇଗଲା। ତାପରେ ତାର ଏକ୍ଜାମ୍ପଲ୍ ଆମେ ନେମା ଫର୍ମିକା ହଉ, ବେକଲାଇଟ୍ ହଉ, ଏଇଟା ମାନେ କାଣା ୱାନ୍ସ ଆମେ ଥରେ ବ୍ୟବହାର କରିପାରମା, ତାହାକେ ବାରମ୍ବାର ବ୍ୟବହାର କରି ନାଇଁ ପାରମା, ହେଲା। ତ ଏଇଟା ଥିଲା ପ୍ଲାଷ୍ଟିକ ବିଷୟରେ ଆଲୋଚନା, ଦୁଇ ପ୍ରକାରର ପ୍ଲାଷ୍ଟିକ। ମୁଇଁ ସର୍ଟକଟ୍ ନୋଟ୍ ତୁମକୁ ଦେଇଛେ, ହେଲା, ତୁମେ ତାହାକେ ନୋଟ୍ ବି କରିପାରବ, ପ୍ଲସ୍ ବହିକେ ଟିକେ ଯଦି ଫଲୋ କରବ ବି ତୁମକୁ ଆହୁରି ତାର ଡିଟେଲ୍ ତାର ବିଷୟରେ ମିଳିଯିବା।